ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଟେନ୍ସ ଜାଣିଗଲା ପରେ ଛୋଟ ଛୋଟ ଓଡ଼ିଆ ବାକ୍ୟ ଗୁଡ଼ିକୁ ଆରାମସେ ଆମେ ଅନୁବାଦ କରିପାରୁଛୁ ସାର୍, କିନ୍ତୁ ବଡ଼ ବଡ଼ ଓଡ଼ିଆ ବାକ୍ୟ ଗୁଡ଼ିକୁ ଇଂରାଜୀରେ ଅନୁବାଦ କରିପାରୁନାହୁଁ। ସେଇଥିପାଇଁ କିଛି ଉପାୟ ଭିଡ଼ିଓ ମାଧ୍ୟମରେ ନେଇ ଆସନ୍ତୁ। ସେଥିପାଇଁ ସେମାନଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଯାଇ ବଡ଼ ବଡ଼ ଓଡ଼ିଆ ବାକ୍ୟ ଗୁଡ଼ିକୁ କେମିତି ଇଂରାଜୀରେ ଅନୁବାଦ କରାଯାଇପାରିବ, ସେହି ଭିଡ଼ିଓ ବନେଇ ଦେଇଛି। ତ ଧ୍ୟାନ ସହିତ ଦେଖନ୍ତୁ, କିଛି ମୁଁ ସାମ୍ପଲ୍ ସେଣ୍ଟେନ୍ସ ନେଇ ଆସିଛି। ତ ପଢ଼ୁଛି, ଶୁଣନ୍ତୁ। ସୀତୁ ଆଜି ସାଙ୍ଗମାନଙ୍କ ସହିତ ଦୀପାବଳି ପାଇଁ ମନ୍ଦିରର ସାମ୍ନାରେ ବାଣ କାହିଁକି କିଣୁଥିଲା? ଓକେ, ପୁଣି ଥରେ, ସୀତୁ ଆଜି ସାଙ୍ଗମାନଙ୍କ ସହିତ ଦୀପାବଳି ପାଇଁ ମନ୍ଦିର ସାମ୍ନାରେ ବାଣ କାହିଁକି କିଣୁଥିଲା? ଇଏ ଗଲା। ପୁଣି ସେକେଣ୍ଡ ସେଣ୍ଟେନ୍ସ ଦେଖନ୍ତୁ। ବିରାଟ କୋହଲି ସୋମବାର ଦିନ ଧୋନିଙ୍କ ସହିତ ପଡ଼ିଆରେ ଭାରତ ପାଇଁ କ୍ରିକେଟ ଖେଳିବେ। ଏହିଭଳି ସେଣ୍ଟେନ୍ସ ଆଗକୁ ଆଉ ଅନେକ ରହିଛି। ମୁଁ ଡିଫରେଣ୍ଟ ଡିଫରେଣ୍ଟ ଡିଫିକଲ୍ଟ ଟାଇପ୍ ବି ନେଇ ଆସିଛି, ଇଜି ଟାଇପ୍ ବି ନେଇ ଆସିଛି, ଯାହାକି ଯେଉଁ ଛାତ୍ରଛାତ୍ରୀମାନେ ଆଜିର ଏହି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ସେମାନେ ବଡ଼ ବଡ଼ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଆରାମସେ ଚୁଟକିରେ ପୁରା ଅନୁବାଦ କରିଦେଇ ପାରିବେ। ନିଶ୍ଚିତ ଆପଣମାନେ ପ୍ରମିସ୍ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଏହି ଖୁସିରେ ବର୍ତ୍ତମାନ ଏହି ଭିଡ଼ିଓକୁ ଲାଇକ୍ ବଟନକୁ ଦବାଇ ଦିଅନ୍ତୁ, ଯାହାକି ମୁଁ ବହୁତ ଇନକରେଜ୍ ହେଇ ଆଜି ଭଳି ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇ ଆସିବି। ଚାଲନ୍ତୁ ଆରମ୍ଭ କରିବା। ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, କେମିତି ଏହି ବଡ଼ ବଡ଼ ସେଣ୍ଟେନ୍ସକୁ ଆମେ ଇଂରାଜୀରେ ଅନୁବାଦ କରିବା ଫାର୍ଷ୍ଟରେ ଦେଖନ୍ତୁ। ପ୍ରଥମରେ ଆମେ ଛୋଟ ଛୋଟ ସେଣ୍ଟେନ୍ସ ଏଠି ବାହାର କରିଦେବା ଫାର୍ଷ୍ଟରେ। ତ ସେଇ ପୂର୍ବରୁ ଟିକେ ଲକ୍ଷ୍ୟ କରନ୍ତୁ, ଏଇଟା କେଉଁ ଭଳି ପ୍ରଶ୍ନ ହେଇଛି। ଏଠି ପ୍ରଶ୍ନ ହେଇଛି, କାହିଁକି କିଣୁଥିଲା ପ୍ରଶ୍ନ ହେଇଛି। ତ ଏଠି ଲକ୍ଷ୍ୟ କରନ୍ତୁ, ଏଠି କାହିଁକି, ଏଇ କାହିଁକି ର ଇଂଲିଶ ହେଉଛି କ'ଣ? ହ୍ୱାଇ, ନାଇଁ କି? ଏଇ ଜାଗାରେ ହ୍ୱାଇ ରହିବ। ଯଦି କ'ଣ କିଣୁଥିଲା ହେଲେ ହ୍ୱାଟ୍ ରହିବ। ଏହିପରି ହୁଜ୍, ହୁମ୍, ହାଓ, ହ୍ୱେର୍ ଏମିତି ଯଦି ହେଇକରି ଯଦି ପ୍ରଶ୍ନ ହେଇଥିବ, ସେଇଟା କ'ଣ WH question ବୋଲି ଜାଣିଯିବ। ତ ଏଠି ହ୍ୱାଇ ଲାଗିଛି। ହ୍ୱାଇ କିଣୁଥିଲା, କିଏ କିଣୁଥିଲା, କାହିଁକି କିଣୁଥିଲା? ତ ଏଠି ଆମେ ପ୍ରଥମ ଛୋଟ ସେଣ୍ଟେନ୍ସ ଗୋଟିଏ ଲେଖିବା। ସେଇଟା ହେଉଛି କ'ଣ? ସୀତୁ କାହିଁକି କିଣୁଥିଲା ଆଗ ଲେଖିବା। ସୀତୁ କାହିଁକି କିଣୁଥିଲା, ତାହେଲେ WH question ତ ହ୍ୱାଇ ଆଗ ଆଇବ। Why was Situ, why was Situ, କିଣିବାକୁ କ'ଣ କହନ୍ତି? ବାଏ, ବାଏରୁ ବାଇଂ ହେଲା। Why was Situ buying? Situ କାହିଁକି କିଣୁଥିଲା? କମ୍ପ୍ଲିଟ୍ ହେଇଗଲା। କ'ଣ କିଣୁଥିଲା? ବାଣ। ବାଣକୁ ଇଂରାଜୀରେ କ୍ରାକର୍ସ। ସୀତୁ କାହିଁକି ବାଣ କିଣୁଥିଲା? ତ ଏଠି ସେଣ୍ଟେନ୍ସ ହେଲା ସୀତୁ କାହିଁକି ବାଣ କିଣୁଥିଲା ହେଇଗଲା। କ'ଣ ପାଇଁ? ଦୀପାବଳି ପାଇଁ। For Diwali. Okay, Diwali, for Diwali, Deepavali ପାଇଁ। ଓକେ, ତାପରେ କ'ଣ କରିବା? ସୀତୁ କାହିଁକି ଦୀପାବଳି ପାଇଁ ବାଣ କିଣୁଥିଲା, ଏତିକି ପର୍ଯ୍ୟନ୍ତ ହେଲା। କୋଉଠି କିଣୁଥିଲା? Okay, in front of temple. Complete. ମନ୍ଦିର ସାମ୍ନାରେ। ସୀତୁ କାହିଁକି ଦୀପାବଳି ପାଇଁ ମନ୍ଦିର ସାମ୍ନାରେ ବାଣ କିଣୁଥିଲା ହେଇଗଲା। କାହା ସହିତ କିଣୁଥିଲା? ୱିଥ୍ ଫ୍ରେଣ୍ଡସ୍, ସାଙ୍ଗମାନଙ୍କ ସହିତ। ଓକେ, କେବେ କିଣୁଥିଲା? ଏଠି ଆଜି ଅଛି, ଟୁଡେ ହେଇଗଲା। Why was Situ buying? Situ କାହିଁକି କିଣୁଥିଲା କ୍ରାକର୍ସ, ବାଣ, ଫର୍ ଦିୱାଲି, ଦୀପାବଳି ପାଇଁ, ଇନ୍ ଫ୍ରଣ୍ଟ ଅଫ୍ ଟେମ୍ପୁଲ, ମନ୍ଦିର ସାମ୍ନାରେ, ୱିଥ୍ ଫ୍ରେଣ୍ଡ, ସାଙ୍ଗମାନଙ୍କ ସହିତ, ଟୁଡେ, ଆଜି ହେଲା। ତ ଏଇଟା ହୁଏତ ଆଶା କରେ ଭଲ ଭାବରେ ବୁଝିପାରିଥିବ। ଏମିତି ଆଗକୁ ଯଦି ଆମେ ପୁରା ମୁଁ ପାଞ୍ଚଟା ସେଣ୍ଟେନ୍ସ ବୁଝେଇ ବୁଝେଇ ଯିବି ଡିଫରେଣ୍ଟ ଡିଫରେଣ୍ଟ, ତ ପୁରା ଦେଖିଲେ ପୁରା କ୍ଲିୟର ହେଇଯିବେ। ତ ଚାଲନ୍ତୁ ଯିବା। ତ ନେକ୍ସଟ ଆଉ ଗୋଟେ ଲମ୍ବା ସେଣ୍ଟେନ୍ସ ଦେଖନ୍ତୁ। ମୁଁ ଆଜି ଭାଇ ସହିତ ଗଛ ତଳେ ବାପା ମାଆଙ୍କ ପାଇଁ ଖାଦ୍ୟ ରୋଷେଇ କରୁଥିଲି। ତ ଏଠି ଆମେ ଲକ୍ଷ୍ୟ କରୁ, ଗଛ ତଳେକୁ ଇଂରାଜୀରେ କ'ଣ କହିବା, ଭାଇ ସହିତକୁ ଇଂରାଜୀରେ କ'ଣ କହିବା, ବାପା ମାଆଙ୍କ ପାଇଁ କ'ଣ କହିବା, ଓକେ, ଖାଦ୍ୟ ରୋଷେଇକୁ କ'ଣ କହିବା, କରୁଥିଲିକୁ କ'ଣ କହିବା।
କେତେଟା ବିଷୟ ଆସିଲା? 1, 2, 3, 4, 5, ପାଞ୍ଚଟା ବିଷୟ ପଳେଇ ଆସିଲା। ତାପରେ ଆସିଲା ମୁଁ ଗୋଟେ ଗଲା, ଆଜି ଗୋଟେ ଆସିଲା, ଏତିକି ବିଷୟ ଆସିଲା। ତ ଚାଲନ୍ତୁ ବର୍ତ୍ତମାନ ଟ୍ରାନ୍ସଲେଟ୍ କରିବା। ତ ଦେଖନ୍ତୁ, ମୁଁ ଆଜି ଭାଇ ସହିତ ଗଛ ତଳେ ବାପା ମାଆଙ୍କ ପାଇଁ ଖାଦ୍ୟ ରୋଷେଇ କରୁଥିଲି। କ'ଣ କରୁଥିଲି? ମୁଁ ରୋଷେଇ କରୁଥିଲି। ପ୍ରଥମ ଲେଖିବା, ମୁଁ ରୋଷେଇ କରୁଥିଲି। ମୁଁ ରୋଷେଇ କରୁଥିଲି କ'ଣ? ଖାଦ୍ୟ, ଫୁଡ୍। ସରିଲା। ମୁଁ ରୋଷେଇ କରୁଥିଲି କ'ଣ? ଖାଦ୍ୟ। I was cooking food. କାହା ସହିତ କରୁଥିଲି? ୱିଥ୍ ବ୍ରଦର, ଭାଇ ସହିତ। କେଉଁଠି କରୁଥିଲି? Okay, I was cooking food, ମୁଁ ଖାଦ୍ୟ ରୋଷେଇ କରୁଥିଲି, ୱିଥ୍ ବ୍ରଦର, ଭାଇ ସହିତ। ଓକେ, ଅଣ୍ଡର ଦ ଟ୍ରି, ଗଛ ତଳେ, ଫର୍ ପ୍ୟାରେଣ୍ଟସ୍, ବାପା ମାଆଙ୍କ ପାଇଁ, ଫର୍ ପ୍ୟାରେଣ୍ଟସ୍, ବାପା ମାଆଙ୍କ ପାଇଁ। କେବେ କରୁଥିଲି? ଆଜି, ଟୁଡେ। କମ୍ପ୍ଲିଟ୍। କଷ୍ଟ ଲାଗିଲା କି? I was cooking food, ମୁଁ ଖାଦ୍ୟ ରୋଷେଇ କରୁଥିଲି, ୱିଥ୍ ବ୍ରଦର, ଭାଇ ସହିତ, ଅଣ୍ଡର ଦ ଟ୍ରି, ଗଛ ତଳେ, ଫର୍ ପ୍ୟାରେଣ୍ଟସ୍ ଟୁଡେ। ଓକେ, ପିତାମାତାଙ୍କ ପାଇଁ ଆଜି। ଆରାମସେ ହେଇଗଲା। କିଛି କଷ୍ଟ ଲାଗିଲା କି? ନିଶ୍ଚିତ ସହଜ ଲାଗିଥିବ। କିନ୍ତୁ ଅନ୍ୟ ପକ୍ଷରେ କେହି କେହି କେମିତି କରନ୍ତି, ସେଇଟା କ'ଣ ଆପ୍ଲିକେବଲ୍ ନୁହଁ, ଷ୍ଟୁଡେଣ୍ଟସ୍ ମାନେ ସହଜେ ଜାଣିପାରିବେନି। କିନ୍ତୁ କେତେବେଳେ କ'ଣ ଯଦି ପରୀକ୍ଷାରେ ପଢ଼ିଯାଇଛି ଟ୍ରାନ୍ସଲେଟ୍ କର ଓଡ଼ିଆରୁ ଇଂରାଜୀରେ, ସେତେବେଳେ ହେଇପାରିବ। ତ କେମିତି କରୁଥିଲି? ତ ଥିଲିକୁ ଇଂରାଜୀରେ କ'ଣ କହନ୍ତି? ଥିଲିକୁ ୱାଜ୍ କହନ୍ତି, ନାଇଁ କି? ୱାଜ୍। ତାହେଲେ ମୁକୁ ଆଇ କହନ୍ତି, ୟାକୁ ଏକ, ୱାଜ୍କୁ ଦୁଇ, ଏମିତି ନିଅନ୍ତି। ତାହେଲେ ଖାଦ୍ୟ ରୋଷେଇ କରୁଥିଲି, ରୋଷେଇ କରୁଥିଲି, ରୋଷେଇ କରିବାକୁ କ'ଣ କହନ୍ତି? କୁକିଂ, ନାଇଁ କି? କୁକିଂକୁ ତିନି, ଏମିତି ନିଅନ୍ତି। ତାପରେ ଖାଦ୍ୟ ଚାରି, ତାପରେ କ'ଣ କରନ୍ତି? ବାପା ମାଆଙ୍କ ପାଇଁ ପାଞ୍ଚ, with parents, sorry, for my parents. ତାପରେ ଇଏ ହେଲା ଛଅ, ଅଣ୍ଡର ଦ ଟ୍ରି, ତାପରେ ଭାଇ ସହିତ ସାତ, ତାପରେ ଆଜି ଆଠ। ଏଇଟା କ'ଣ କରନ୍ତି? ଏକ ପ୍ରଥମ ଲେଖନ୍ତି, ଆଇ ଏକ, ତାପରେ ଥିଲି ଦୁଇ, ତାପରେ ରୋଷେଇ କରୁଥିଲି ତିନି, କ'ଣ ଖାଦ୍ୟ ଚାରି ହେଲା, ତାପରେ ୱିଥ୍ ପ୍ୟାରେଣ୍ଟସ୍, ଭାଇ ସହିତ। ଓକେ, ଭାଇ ସହିତକୁ with brother, sorry, with brother, ଭାଇ ସହିତ। ଏଇଟା ଆଗ ଆସିଲେ ବି ଚଳିବ, ଏପଟ ସେପଟ ହେଲେ ବି ହେଲା ତ, କିମ୍ବା ବାପା ମାଆଙ୍କ ପାଇଁ ଏଇଠି ଦେଲେ ବି ହେବ। ଫର୍ ପ୍ୟାରେଣ୍ଟସ୍, ଫର୍ ପ୍ୟାରେଣ୍ଟସ୍, ତାପରେ ଫର୍ ପ୍ୟାରେଣ୍ଟସ୍ ପରେ under the tree, for under the tree, ତାପରେ ଯାଇକରି ୱିଥ୍ ବ୍ରଦର ଟୁଡେ, ଏମିତି କଲେ ବି ହେବ। ଏଠି ଅଦଳ ବଦଳ ହେଲେ ଚଳିବ। ଏଠି ପ୍ୟାରେଣ୍ଟସ୍ ଜାଗାରେ ୱିଥ୍ ବ୍ରଦର ରହିଲେ ଚଳିବ। ଓକେ, ଏପଟ ସେପଟ ହେଲେ ବି ଚଳିବ। ଏଇଭଳି କରନ୍ତି ନମ୍ବର ଦେଇକି। କିନ୍ତୁ ଏଇଟା ଖାସ୍ ନୁହଁ, ଯେହେତୁ ଏଇଟା ସବୁବେଳେ ଆପ୍ଲିକେବୁଲ୍ ନୁହଁ। ଏପଟ ସେପଟ ହେଇଥିଲେ ହଇରାଣ ହେବେ। ଯେହେତୁ ଏଠି ଦେଖନ୍ତୁ, ଇଏ ଏପଟ ସେପଟ ହେଲା, ସେ ଏଇ ରୁଲ୍ କାମ କଲା ନାହିଁ। ଆପଣମାନେ ଏଠି ଅନୁଭବ କରିପାରୁଥିବେ, ଏଇ ରୁଲ୍ ଏଠି କାମ କଲା ନାହିଁ, ଯେହେତୁ ଇଏ କ'ଣ ପାଞ୍ଚ ହେଲା ବେଳକୁ ଇଏ ପାଞ୍ଚ ହେଉନାହିଁ। ଓକେ, କିନ୍ତୁ ତାକୁ ସଜାଡ଼ିକିରି ଲେଖିକିରି କଲେ ହେବ। କିନ୍ତୁ ସବୁବେଳେ ତ ସଜାଡ଼ିକି ଲେଖିକିରି ଦେବେ ବୋଲି କୋଶ୍ଚିନ୍ ପ୍ରଶ୍ନ ଆସିବ ବୋଲି ତ ମାନେ ନାହିଁ ନା। କିନ୍ତୁ ନ୍ୟାଚୁରାଲି ଆମକୁ ଇଂରାଜୀ ଦରକାର, ଏପଟ ସେପଟ ହେଇଥିଲେ ବି ଆମକୁ କହିବାକୁ ପଡ଼ିବ। ସେଥିପାଇଁ ଏଇ ରୁଲ୍ ନମ୍ବର ଦେଇକି ଯେଉଁ କରାଯାଉଛି, ଏଇ ରୁଲ୍ ଆପ୍ଲିକେବଲ୍ ନୁହଁ, ଏଇ ଅନୁସାରେ ଶିଖିବା ଉଚିତ ନୁହଁ। ଓକେ, ତ ଚାଲନ୍ତୁ ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସକୁ ଯିବା। ତ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ବିରାଟ କୋହଲି ସୋମବାର ଦିନ ଧୋନିଙ୍କ ସହ। ଓକେ, ଏଠି ଲକ୍ଷ୍ୟ କରନ୍ତୁ, ବିରାଟ କୋହଲି ଇଏ ହେଉଛି ସବଜେକ୍ଟ, ସୋମବାର ଦିନ ଆଉ ଗୋଟେ ବିଷୟ, ଧୋନିଙ୍କ ସହ ଆଉ ଗୋଟେ ବିଷୟ ରହିଲା, ପଡ଼ିଆରେ ଗୋଟିଏ ବିଷୟ ରହିଲା, ଭାରତ ପାଇଁ ଇଏ ବି ଗୋଟିଏ ବିଷୟ ରହିଲା, କ୍ରିକେଟ ଖେଳିବେ ଗୋଟିଏ ବିଷୟ ରହିଲା। ଓକେ, ତ ଆରାମସେ ୟାକୁ ଟ୍ରାନ୍ସଲେଟ୍ କରାଯାଇପାରିବ। ବିରାଟ କୋହଲି ସୋମବାର ଦିନ ଧୋନିଙ୍କ ସହ ପଡ଼ିଆରେ ଭାରତ ପାଇଁ କ୍ରିକେଟ ଖେଳିବେ। ବିରାଟ କୋହଲି ଖେଳିବେ ଫାଷ୍ଟ ଲେଖିବା, ପ୍ଲେ। ବାକ୍ୟ ଶେଷରେ କ'ଣ ଅଛି? ଖେଳିବେ, ବ ବା ବୁ ବେ ଅଛି। ଆମେ ଜାଣିଗଲେ କ'ଣ? Virat Kohli will play. Virat Kohli will play. Virat Kohli ଖେଳିବେ। କାହା ସହିତ ଖେଳିବେ କିମ୍ବା କ'ଣ ଖେଳିବେ ସେଇଟା ଲେଖିବା। କାହା ସହିତ ଖେଳିବେ କିମ୍ବା କ'ଣ ଖେଳିବେ ସେଇଟା ଲେଖିଲେ ଚଳିବ। Virat Kohli will play, କ'ଣ ଖେଳିବେ? କ୍ରିକେଟ। ଓକେ, ବିରାଟ କୋହଲି ଖେଳିବେ କ୍ରିକେଟ।
କାହା ସହିତ ଖେଳିବେ? ଧୋନିଙ୍କ ସହିତ, ୱିଥ୍, ଓକେ, ଧୋନି। ଏଠି କ'ଣ ହେଲା? Virat Kohli will play, Virat Kohli ଖେଳିବେ କ୍ରିକେଟ, କ୍ରିକେଟ ଖେଳିବେ, ୱିଥ୍ ଧୋନି, ଧୋନିଙ୍କ ସହିତ ଖେଳିବେ। କାହା ପାଇଁ ଖେଳିବେ? ଏଠି ଦେଖନ୍ତୁ, ଭାରତ ପାଇଁ ଖେଳିବେ, ନାଇଁ କି? For India, okay, for India, okay, in the ground. କେବେ ଖେଳିବେ? ସୋମବାର ଦିନ। ହେଇଗଲା। Virat Kohli will play, Virat Kohli ଖେଳିବେ। କ'ଣ ଖେଳିବେ? କ୍ରିକେଟ, ୱିଥ୍ ଧୋନି, ଧୋନିଙ୍କ ସହିତ, ଓକେ, ଫର୍ ଇଣ୍ଡିଆ, ଭାରତ ପାଇଁ, ଇନ୍ ଦ ଗ୍ରାଉଣ୍ଡ, ଓକେ, ପଡ଼ିଆରେ, ଅନ୍ ମଣ୍ଡେ। କମ୍ପ୍ଲିଟ୍, ଆରାମସେ ହେଲା। ତ Virat Kohli subject, okay, will play ଖେଳିବେ ଗଲା। କ'ଣ ଖେଳିବେ? କ୍ରିକେଟ, ଇଏ ଗୋଟେ ଗଲା। ୱିଥ୍ ଧୋନି, ଧୋନିଙ୍କ ସହିତ ଗୋଟେ ବିଷୟ ଗଲା। ଫର୍ ଇଣ୍ଡିଆ, ଭାରତ ପାଇଁ ଗଲା। ତାପରେ ଇନ୍ ଦ ଗାର୍ଡେନ୍, ପଡ଼ିଆରେ, ଇନ୍ ଦ, ତାପରେ ଇନ୍ ଦ ପ୍ଲେଗ୍ରାଉଣ୍ଡ କିମ୍ବା ଇନ୍ ଦ ଫିଲ୍ଡ କିମ୍ବା ଇନ୍ ଦ ଗ୍ରାଉଣ୍ଡ, ଓକେ, ଗଲା, in the ground on Monday, ସୋମବାର ଦିନ। ଆରାମସେ ତାକୁ ଆପଣ କ'ଣ ଅଣ୍ଡରଲାଇନ୍ ଦେଇକରି ଏକାଠି ଏକାଠି କରିଦେବେ, ତାହେଲେ ଆରାମସେ ଟ୍ରାନ୍ସଲେଟ୍ କରିପାରିବେ। କମ୍ପ୍ଲିଟ୍। ତ ଆକୁ ମଧ୍ୟ ଆମେ ଚାହିଁଲେ ନମ୍ବରିଂ କରିକି କରିଦେଇ ପାରିବା। ବିରାଟ କୋହଲି ଇଏ ଏକରେ ଯିବ, ଖେଳିବେ, ବେ, ଏଠି ବେ ଅଛି, ୟାକୁ ଦୁଇ କରିଦେଇ ପାରିବା, ଖେଳିବାକୁ ତିନି କରିଦେଇ ପାରିବା, କ୍ରିକେଟକୁ ଚାରି କରିଦେଇ ପାରିବା, ତାପରେ ଭାରତ ପାଇଁ ପାଞ୍ଚ କରିଦେଇ ପାରିବା, ତାପରେ ପଡ଼ିଆରେ ଛଅ କରିଦେଇ ପାରିବା, ତାପରେ ଧୋନିଙ୍କ ସହିତ ସାତ କରିଦେଇ ପାରିବା, ସୋମବାର ଦିନ ଆଠ କରିଦେଇ ପାରିବା। ଓକେ, କମ୍ପ୍ଲିଟ୍। ଏଇ ଅନୁସାରେ ମଧ୍ୟ ଆପଣ ଏକ କରିକିରି ଇଆଡ଼ୁ ଲେଖି ଲେଖି ଆସିଲେ ବି ଠିକ୍ ହେବ। କିନ୍ତୁ ଏଇଟାକୁ ଯଦି ଅଭ୍ୟାସ ଯଦି ଷ୍ଟୁଡେଣ୍ଟସ୍ କରିଥିବେ, କ'ଣ ପ୍ରୋବ୍ଲେମ୍ ହେବ ଜାଣିଛନ୍ତି? ଯେ ପରୀକ୍ଷାରେ ବେଳେବେଳେ ଏମିତି ଆସିବ ବୋଲି, ମାନେ ବିରାଟ କୋହଲି ସୋମବାର ଦିନ ଧୋନିଙ୍କ ସହିତ ପଡ଼ିଆରେ ଭାରତ ପାଇଁ କ୍ରିକେଟ ଖେଳିବେ, ଏମିତି ଥିବା ବଦଳରେ ବେଳେବେଳେ କ୍ରିକେଟ ବିରାଟ କୋହଲି ସୋମବାର ଦିନ ଧୋନିଙ୍କ ସହିତ ଭାରତ ପାଇଁ ଖେଳିବେ, ଏମିତି ବି ହେଇଯାଇଥିବ। କ'ଣ କରାଯିବ? ସେଥିପାଇଁ ଏଇଟାକୁ ନମ୍ବରିଂ କରିକିରି ଅଭ୍ୟାସ କରିବା ଶିଖିବା ଠିକ୍ ନୁହଁ। ପରଫେକ୍ଟ କେମିତି ଟ୍ରାନ୍ସଲେଟ୍ କରାଯିବ ସେଇଟା ଶିଖିବା ଦରକାର। ଓକେ, ତ ଚାଲନ୍ତୁ ଆଉ ଡିଫରେଣ୍ଟ ଅନ୍ୟ ସେଣ୍ଟେନ୍ସ ଆଣୁଛି, ଦେଖ। ତ ବର୍ତ୍ତମାନ ଏହି ସେଣ୍ଟେନ୍ସ ଟିକେ ଦେଖନ୍ତୁ। ମୁଁ ଆଜି ଶ୍ରେଣୀରେ ସାଙ୍ଗମାନଙ୍କ ସହ ଶିକ୍ଷକଙ୍କ ସାମନାରେ ମୋବାଇଲ ଚଳାଉନଥିଲି। ତ ଦେଖନ୍ତୁ, ଇଏ ମୁଁ ହେଲା ଏକ, ନଥିଲି, ନଥିଲି ଇଏ ହେଲା ଦୁଇ, ନଥିଲି ୱାଜ୍ not, okay, ଦୁଇ, ଓକେ। ତାପରେ ଆସିଲା ଚଳାଇବା ତିନି, ମୋବାଇଲ ଚାରି, ତାପରେ ଶିକ୍ଷକଙ୍କ ସାମନାରେ, ସାମନାରେ ଇନ୍ ଫ୍ରଣ୍ଟ ଅଫ୍ ପାଞ୍ଚ, ଶିକ୍ଷକଙ୍କ, ସରି, ଏଇଟା ଏମିତି ହେବନି, ସିଧାସଳଖ ଗୋଟେ ହେଲେ ହିଁ ଠିକ୍ ହେବ, ପାଞ୍ଚ। ତାପରେ ସାଙ୍ଗମାନଙ୍କ ସହ, ସାଙ୍ଗଙ୍କ ସହ, ସାଙ୍ଗମାନଙ୍କ ସହିତ, ସହ ସେମ୍ ଛଅ, ତାପରେ ଶ୍ରେଣୀରେ ସାତ, ଆଉ ଆଜି ଆଠ। ଏମିତି ଅନୁସାରେ କଲେ ବି ହେଇପାରିବ। ଗୋଟେ ମୁଁ କରିଦେଉଛି, ଦେଖନ୍ତୁ। ମୁଁ ସବଜେକ୍ଟ ଏକ ନମ୍ବର ଅଛି ଆଇ, ଦୁଇରେ ଥିଲି, ଥିଲିକୁ ୱାଜ୍, ନଥିଲି, ନଥିଲି ହେଇଯାଇଛି, ତେଣୁକି ନଟ୍ ହେଲା। ନଥିଲି ୱାଜ୍ ଦେଲି, ଥିଲି ପାଇଁ ୱାଜ୍, ଆଉ ନଥିଲି ହେଇଛି, ତେଣୁକି not. Okay, I was not, ଚଳାଇବାକୁ କ'ଣ କହିବେ? ୟୁଜିଂ ହେଲା। I was not using କ'ଣ? ମୋବାଇଲ, ଚାରିରେ ମୋବାଇଲ ଚାରିରେ ଗଲା। ତାପରେ ପାଞ୍ଚ ନମ୍ବରରେ ଶିକ୍ଷକଙ୍କ ସାମ୍ନାରେ, in front of teacher, in front of teacher, ଇଏ ହେଲା ପାଞ୍ଚ। ତାପରେ ଆସିବା ଛଅକୁ, ସାଙ୍ଗମାନଙ୍କ ସହ, ସାଙ୍ଗମାନଙ୍କ ସହ ଇଏ ହେଲା ଛଅ ହେଲା। ତାପରେ ଆସିବା ଶ୍ରେଣୀରେ, ଓକେ, ଇନ୍ ଦ କ୍ଲାସ୍ କର, ଇନ୍ ଦ କ୍ଲାସ୍ ରୁମ୍ ବି କର, ନୋ ପ୍ରୋବ୍ଲେମ୍। ଶ୍ରେଣୀରେ ଇଏ ହେଲା କ'ଣ? ସାତ। ତାପରେ ଆଜି, ଟୁଡେ ହେଲା, ଇଏ ହେଲା ଆଠ। ଏମିତି ମଧ୍ୟ କରାଯାଇପାରିବ। ଓକେ, ଏଠି ମୁଁ ଲେଖିଦେଇ ନାହିଁ। ଆଇକୁ ଏକ, ଇଏ ହେଲା ଏକ, ୱାଜ୍କୁ ଦୁଇ, ତାପରେ ନଟ୍କୁ ଆମେ ଚାହିଁଲେ 3 କରିଦେବା, 3, ୟୁଜିଂ 4, ମୋବାଇଲ 5, ସରି, 5 ହେଉଛି ମୋବାଇଲ ଯିବ। ତାପରେ 6ରେ ଯିବ ଇଏ 6, ତାପରେ ଇଏ 7, ଇଏ 8, ଆକୁ 9। ଏଇ ଅନୁସାରେ ମଧ୍ୟ କରାଯାଇପାରିବ, କିନ୍ତୁ ଏଇଟା ସବୁବେଳେ ଠିକ୍ ନୁହଁ। ଯଦି ଏ ଅନୁସାରେ ଯଦି ଶିଖିବେ, ବହୁତ ଅସୁବିଧାରେ ପଡ଼ିବେ। କିନ୍ତୁ ବାସ୍ତବରେ ପ୍ରକୃତ କ'ଣ କରାଯାଇପାରିବ? ମୁଁ ଆଜି ଶ୍ରେଣୀରେ ସାଙ୍ଗମାନଙ୍କ ସହ ଶିକ୍ଷକଙ୍କ ସାମ୍ନାରେ ମୋବାଇଲ ଚଳାଉନଥିଲି। ମୁଁ ମୋବାଇଲ ଚଳାଉନଥିଲି ପ୍ରଥମ ଲେଖିବାକୁ ପଡ଼ିବ। ମୁଁ ଯାଉନଥିଲି, ମୁଁ ଖେଳୁନଥିଲି, ଯେମିତି ମୁଁ ମୋବାଇଲ ଚଳାଉନଥିଲି। I was not using mobile. Okay, କ'ଣ କେଉଁଠି ଚଳାଉନଥିଲି? ଶିକ୍ଷକଙ୍କ ସାମ୍ନାରେ, ଇନ୍ ଫ୍ରଣ୍ଟ ଅଫ୍ ଟିଚର। ଶିକ୍ଷକଙ୍କ ସାମ୍ନାରେ, ଇନ୍ ଫ୍ରଣ୍ଟ ଅଫ୍ ଟିଚର। ମନ୍ଦିର ସାମ୍ନାରେ, in front of temple. Okay, ବଗିଚା ସାମ୍ନାରେ, ଇନ୍ ଫ୍ରଣ୍ଟ ଅଫ୍ ଗାର୍ଡେନ୍, ଏମିତି। ତାପରେ ସାଙ୍ଗମାନଙ୍କ ସହିତ, ୱିଥ୍ ଫ୍ରେଣ୍ଡସ୍। ବାପା ମାଆଙ୍କ ସହିତ, ୱିଥ୍ ପ୍ୟାରେଣ୍ଟସ୍। ତା ସହିତ, ୱିଥ୍ ହିମ୍ କିମ୍ବା ୱିଥ୍ ହର୍, ଯାହା କିଛି। ଶ୍ରେଣୀରେ, ଇନ୍ ଦ କ୍ଲାସ୍ ରୁମ୍ କର, ଇନ୍ କ୍ଲାସ୍ ରୁମ୍ କର। ଟୁଡେ ଆଜି, ୟେଷ୍ଟରଡେ କିମ୍ବା ବି ରହିପାରେ, ନେକ୍ସଟ ଇୟର୍ ରହିପାରେ, ଓକେ, କିମ୍ବା ଲାଷ୍ଟ ଇୟର୍ ବି ରହିପାରେ। ଓକେ, ଏମିତି ମଧ୍ୟ କରାଯାଇପାରିବ, ନୋ ପ୍ରୋବ୍ଲେମ୍। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟିଏ ହୋମୱାର୍କ ମୁଁ ନେଇ ଆସିବି ଏବେ, କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ କରିବା। ତ ବର୍ତ୍ତମାନ ଦେଖନ୍ତୁ ଏଠି, ସେମାନେ 2 ବର୍ଷ ପୂର୍ବେ ନନ୍ଦନକାନନରେ ଶିକ୍ଷକଙ୍କ ସହ ଚିଡ଼ିଆଖାନା ଦେଖିଛନ୍ତି କି? ସେମାନେ ସବଜେକ୍ଟ, ଓକେ, ଇଏ ହେଲା 1। 2 ବର୍ଷ ପୂର୍ବେ, ଓକେ, ଇଏ ଗଲା, ନନ୍ଦନକାନନରେ ଇଏ ଗଲା, ଶିକ୍ଷକଙ୍କ ସହ ଇଏ ବି ଗୋଟେ ଗଲା, ଚିଡ଼ିଆଖାନା ଇଏ ବି ଗୋଟେ ଗଲା, ଦେଖିଛନ୍ତି କି ଇଏ ବି ଗୋଟେ ଗଲା। ଓକେ, ତ 1 ଯିବ, ଇଏ ହେବ 2, ଇଏ 3, ଇଏ 4, ଇଏ 5, ଇଏ 6। ଓକେ, ଏଇ ଅନୁସାରେ କରିବେ ନାହିଁ, ମୁଁ ଡବଲ ଡବଲ ଦେଖେଇ ଦେଉଛି ଖାଲି। ତ ସେମାନେ 1ରେ ରହିଲା I, sorry, I no, they. Okay, they have, okay, they have seen, ସେମାନେ ଦେଖିଛନ୍ତି ହେଲା। ତ ହାଭ୍ଟାକୁ ଆମେ କ'ଣ କରିବା? ଆଗକୁ ନେଇ ଆସିବା। Have they seen? Okay, have they seen, ସେମାନେ ଦେଖିଛନ୍ତି କି? ଏମିତି ହେଇଗଲା। ଏଇଠୁ ଏତିକି ପର୍ଯ୍ୟନ୍ତ ସରିଗଲା। ଓକେ, ଏଇଠୁ ଏତିକି ପର୍ଯ୍ୟନ୍ତ ସରିଗଲା। ମୁଁ ତ ବୁଝେଇ ଦେଇଥିଲି 1ରେ ରହିବ ଦେ ବୋଲି, କିନ୍ତୁ ମୁଁ ପ୍ରଶ୍ନ ହେଇଥିବାରୁ କ'ଣ କଲି? ହାଭ୍ଟାକୁ ଏଠି ଦେ ହାଭ୍ ଜାଗାରେ ହାଭ୍ଟା ଆଗକୁ ପଳେଇ ଆସିଲା, have they ସିନ୍ କରିଦେଲି। ଓକେ, ତ ତାପରେ କ'ଣ କରିବା? Have they ସିନ୍ କ'ଣ ଦେଖିଛନ୍ତି? ଜୁ, ନନ୍ଦନକାନନ। ସେମାନେ ନନ୍ଦନକାନନ ଦେଖିଛନ୍ତି କି ହେଲା। କୋଉଠେ? In Nandankanan. Okay, have they seen zoo in Nandankanan with teacher, with teacher. Okay, ଏଇ ପର୍ଯ୍ୟନ୍ତ ସରିଗଲା। ସରିଗଲା ନାଇଁ, ଆଉ କିଏ ରହିଲା ଲାଷ୍ଟରେ? ଏଇ ରହିଲା ନାଇଁ କି? ଏଗୁ କମ୍ପ୍ଲିଟ୍। ତ ଏଠି ପ୍ରଶ୍ନବାଚକ ରହିବ। Have they seen zoo in Nandankanan? ସେମାନେ ଦେଖିଛନ୍ତି କି? Have they ସିନ୍, କ'ଣ ଦେଖିଛନ୍ତି? ଜୁ, ଚିଡ଼ିଆଖାନା। କୋଉଠି? ଇନ୍ ଦ ନନ୍ଦନକାନନ, ନନ୍ଦନକାନନରେ। ୱିଥ୍ ଟିଚର, କାହା ସହିତ? ଶିକ୍ଷକଙ୍କ ସହିତ। କେବେ? 2 ଇୟର୍ସ ଏଗୋ, 2 ବର୍ଷ ପୂର୍ବେ। ଓକେ, ଏଇଭଳି ହେବ। ତ ଠିକ୍ ଅଛି, ଏବେ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟିଏ ହୋମୱାର୍କ ନେଇ ଆସୁଛି, ଧ୍ୟାନ ସହିତ ଦେଖନ୍ତୁ। ତ ବର୍ତ୍ତମାନ ହୋମୱାର୍କର ସମୟ ଆସିଯାଇଛି। ଏଇଟା ମୁଁ ପଢ଼ି ଦେଉଛି, ଧ୍ୟାନ ସହିତ ଶୁଣନ୍ତୁ। ତୁମ ବାପା ଆମେରିକାରୁ ତୁମ ପାଇଁ ଆଜି ମୋବାଇଲଟେ ଆଣିବେ କି? ଆକୁ ଟ୍ରାନ୍ସଲେଟ୍ କରିବେ କେଉଁଠି?
କମେଣ୍ଟ ବକ୍ସରେ ଟ୍ରାନ୍ସଲେଟ୍ କରିବେ। ଆଉ ଯେଉଁମାନଙ୍କ ପାଖରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ସେମାନେ ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରିବେ। ଓକେ, ତ ଠିକ୍ ଅଛି ପ୍ରିୟ ଛାତ୍ରଛାତ୍ରୀ, ଆଜିର ଭିଡ଼ିଓ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ଆଉ ଅନେକ ବହୁତ ଆମେଜିଂ ଭିଡ଼ିଓ ଗୁଡ଼ିକ ମୁଁ ଆଣୁଅଛି। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଅପେକ୍ଷାରେ ଥାଆନ୍ତୁ। ଯଦି ଆପଣ ନିକଟକୁ ମୋର ନୂଆ ଭିଡ଼ିଓ ପହଞ୍ଚୁନାହିଁ, ଆପଣ ଚାହିଁଲେ ବନ୍ଦିତ ଟିଚିଂ ଟ୍ରିକ୍ ବୋଲି ୟୁଟ୍ୟୁବରେ ଲେଖନ୍ତୁ ଆଉ ସର୍ଚ୍ଚ କରି ମୋର ଭିଡ଼ିଓ କାଢ଼ି ଦେଖି ପକାନ୍ତୁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ।